ତ ଫାଷ୍ଟ ବଲ୍ରେ ହିଁ ଇଣ୍ଡିଆର ପାକିସ୍ତାନର ୱିକେଟ୍ ଗଲାଣି ପ୍ରଥମ ବଲ୍ରେ। ଭାଇ, ମୁଁ ତ କହୁଛି ଖେଳ ବନ୍ଦ ନ ହଉ, ଖେଳ ହଉ ଆଉ ଇଣ୍ଡିଆ ସବୁଥର ପାକିସ୍ତାନକୁ ହରଉ, ପୁରାପୁରି ମୁହଁ ଦେଖିବାକୁ ସେ ଯେମିତି କୌଣସି ଜାଗାରେ ବାଟ ନ ପାଉ। ତ ଆଉ କିଛି ସମୟ ପରେ ଇଣ୍ଡିଆର ପାକିସ୍ତାନ ମ୍ୟାଚ୍ ଷ୍ଟାର୍ଟ ହବ। ତ ଜାଣିଥିବେ ଆପଣ ପହଲଗାମର ଯେଉଁ ଘଟଣା ଘଟିଥିଲା, ତ ସେ ଘଟଣାକୁ ନେଇ ବହୁତ ଜଣ ନିନ୍ଦା କରୁଛନ୍ତି ଯେ ସେ ଘଟଣାକୁ ନେଇକି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କରିବା କଥା ନୁହଁ। ତ ସେଟା କହିବାକୁ ଗଲେ ପ୍ରଥମେ ଦେଶ ଆଗେ, ତାପରେ ଯାହା ବି ହଉ। କିନ୍ତୁ ମୋ ମତରେ ସବୁ କଥାରେ ଆମେ କ୍ୱେଶ୍ଚନ୍ ଉଠଉଛେ, ସବୁ କଥାରେ ପ୍ରଶ୍ନ ଉଠଉଛେ ଯେ ଇଣ୍ଡିଆ ପାକିସ୍ତାନ, ଆପଣ ତଳେ ନିହାତି କମେଣ୍ଟ କରିବେ ଯେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହବ କି, ମାନେ ମ୍ୟାଚ୍ ହବା କଥା ଦରକାର କି ନାହିଁ। କାରଣ ହଉଛି, ଏବେ ତ ହବ। କିନ୍ତୁ ଆଉ ଗୋଟେ କଟୁ ସତ୍ୟ କଥା କହୁଛି, ମାନେ ଯୋଉଟା ପୁରାପୁରି କଟୁ ସତ୍ୟ କଥା, ଯେଉଁମାନେ ବି କହୁଥିଲେ ବ୍ୟାନ୍ ହେବା ଦରକାର, ଖେଳ ହବା ଦରକାର ନାହିଁ ଇଣ୍ଡିଆ ପାକିସ୍ତାନ ଭିତରେ, ତ ସେମାନେ ମଧ୍ୟ ଲୁଚି ଛପି କ୍ରିକେଟ ଫ୍ୟାନ୍ ଖେଳ ଦେଖିବେ, କିନ୍ତୁ ସୋସିଆଲ ମିଡ଼ିଆରେ ବେଶୀ ଆସିକି ବକ ବକ ହୁଅନ୍ତି। କିନ୍ତୁ ମୋ ମତରେ ଧରାଯାଉ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯୋଉ ନେତାଙ୍କୁ ଆମେ ଭୋଟ ଦେଇକି ଜିତଉଛେ, ଯୋଉ ନେତାଙ୍କୁ ଭୋଟ ଦେଇକି ଜିତଉଛେ, ଆମ ଭୋଟ ଦ୍ୱାରା ହିଁ ନେତା ଜିତିକି ଏମଏଲଏ, ଏମପି ହେଉଛନ୍ତି, ତ ସେମାନଙ୍କୁ ହାଇ ସିକ୍ୟୁରିଟି ପ୍ରଦାନ କରାଯାଉଛି। କିନ୍ତୁ ଆମେ ଯୋଉ ସାମାନ୍ୟ ପୋଲିସକୁ ଦେଖିଲେ ମଧ୍ୟ ଡରୁଛୁ, ଆମକୁ କାହିଁ ସିକ୍ୟୁରିଟି, ସାଧାରଣ ଜନତାଙ୍କୁ କାହିଁକି ସିକ୍ୟୁରିଟି ଦିଆଯାଉନି ଏତେ ଜୋରେ, ଯେଉଁଟାକି ନେତା ଅଭିନେତାମାନଙ୍କୁ ଦିଆଯାଉଛି, ଯୋଉ ନେତା ଅଭିନେତା ଆମ ପାଇଁ ହେଉଛନ୍ତି? ତ କ୍ୱେଶ୍ଚନ୍ ସେଇଠି ହେଉଛି। ତ ଆପଣ କହିବେ ଆ ଭିତରେ ସମ୍ପର୍କ କ'ଣ? ସମ୍ପର୍କ ହେଉଛି କି ଦେଖ, ମ୍ୟାଚ୍ ହେଉଛି ବାହାରେ, ମ୍ୟାଚ୍ ହେଉଛି ବାହାରେ, ନା ଇଣ୍ଡିଆରେ ହେଉଛି ନା ପାକିସ୍ତାନରେ ହେଉଛି, ମ୍ୟାଚ୍ ହେଉଛି ବାହାରେ। ଯେତେବେଳେ ଇଣ୍ଟରନ୍ୟାସନାଲ ଖେଳ କଥା ଆସୁଛି, ଯେମିତିକି ଆଗାମୀ କିଛି ଦିନ ଭିତରେ ଅଲିମ୍ପିକ ମଧ୍ୟ ଇଣ୍ଡିଆର ହେବା କଥା କୁହାଯାଉଛି, ପ୍ଲସ୍ କ୍ରିକେଟ ମଧ୍ୟ ଅଲିମ୍ପିକରେ ଜଏନ୍ ହେବ। ସବୁ ଖେଳାଳିମାନଙ୍କର ଗୋଟେ ଆଶା ଥାଏ, ଆମେ କୋଉଟା ଗୋଲ୍ଡ ଜିତିବା, ଦେଶ ପାଇଁ ଗୋଲ୍ଡ ଆଣିବା, ଦେଶ ପାଇଁ ଗୋଲ୍ଡ ଆଣିବା। ସବୁଠି ସେଇଠି ଲୋକ କ'ଣ କରିବେ, ମାନେ ଧରାଯାଉ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଉଛି ଅଲିମ୍ପିକରେ ଫାଇନାଲ, ଆଗକୁ କ୍ରିକେଟ ଖେଳ ହେବ ଅଲିମ୍ପିକରେ, ଆପଣ ଜାଣିନଥିବେ ଯଦି ଜାଣି ନିଅନ୍ତୁ। ତ ସେତେବେଳେ ଇଣ୍ଡିଆ ପାକିସ୍ତାନ ଖେଳ ହେଉଛି, ତ ସେତେବେଳେ ଆପଣ କହିବେ କି, ସେପଟେ ଲୋକଙ୍କର ପ୍ରଶ୍ନ ଥିବ, ଯଦି ବି ଇଣ୍ଡିଆ ଜିତେ ତାହେଲେ ଗୋଲ୍ଡ ଆଣିବ ଦେଶ ପାଇଁ, ତ ଏବାଟେ ଦେଶ ପାଇଁ ଖେଳିବା ବନ୍ଦ। ଆଉ ବହୁତ ଜଣ ଏଠି ବି କମେଣ୍ଟ କରିବେ, ତ ଯଦି ତୋ ଫ୍ୟାମିଲି ଯାଇକି ସେଠି ମାନେ ପହଲଗାମରେ ହଇରାଣ ହେଇଥାନ୍ତେ କିମ୍ବା ହେଇଥାନ୍ତେ, ତୁ ଏମିତି। ଭାଇ, ମୁଁ ସବୁବେଳେ କହୁଛି ଦେଶ ଆଗେ, କିନ୍ତୁ ପଲିଟିକ୍ସ, ବହୁତ କିଛି ଜିନିଷରେ ପଲିଟିକ୍ସ ମଧ୍ୟ ହେଉଛି। କିନ୍ତୁ ଏଠି ଯୋଉ ଇଣ୍ଡିଆ ପାକିସ୍ତାନ ଖେଳ ବନ୍ଦ ହବ, ଖେଳ ନ ହବା ଦରକାର, ସେଟା ଗୋଟେ କ୍ଷେତ୍ରରେ ମଧ୍ୟ ଠିକ୍। କିନ୍ତୁ ଖେଳ ହେଉଛି ଯଦି, ତ ସେ ପ୍ରଶ୍ନ ଆମେ ଖେଳାଳିମାନଙ୍କୁ କାହିଁକି କରିବା ଯେ ଖେଳାଳିମାନେ କ'ଣ ପାଇଁ ଯାଇ ଖେଳୁଛନ୍ତି? ତ ବିସିସିଆଇ ପଠଉଛି। ଆଉ ବହୁତ ଜଣ ବି କହୁଛନ୍ତି ଯେ ପଇସା ଇନକମ୍ କରିବା ପାଇଁ ଖେଳୁଛି। ଭାଇ, ଇଣ୍ଡିଆ ପାଖରେ ବହୁତ ପଇସା ଅଛି, ଇଣ୍ଡିଆ ଖେଳାଳି ପାଖରେ ବହୁତ ପଇସା ଅଛି, ଆଉ ଏଠି ଇଣ୍ଟରନ୍ୟାସନାଲ ଖେଳୁଛି, ଏଟା ଆଇପିଏଲ୍ ହଉନି ଯେ ପଇସା ପାଇଁ ଯାଉଛନ୍ତି। ତ ମୋର ମେନ୍ ମୋଟିଭ, ଭିଡ଼ିଓ ବନେଇବାର ମୋଟିଭ ହେଉଛି, ଆମେ ବହୁତ ଜଣ ଅଛନ୍ତି, ବହୁତ ଜଣ କମ୍ପ୍ଲେନ୍ କରୁଛନ୍ତି, ଖେଳାଳିମାନଙ୍କୁ ଦୋଷ ଦେଉଛନ୍ତି। ତ ଦୋଷ ଯଦି ଦେବା କଥା, ଇଣ୍ଡିଆ ସରକାରଙ୍କୁ ଦେବା କଥା। ଇଣ୍ଡିଆ ସରକାର ଇଣ୍ଡିଆ ପାକିସ୍ତାନ ଟୋଟାଲି ଯଦି ବନ୍ଦ କରୁଛ, ସବୁ କିଛି ବନ୍ଦ କର, କେବଳ ଖେଳ କାହିଁକି, ସବୁ କିଛି ଏ ଟୁ ଜେଡ୍ କନେକ୍ସନ ପୁରାପୁରି ଇଣ୍ଡିଆ ପାକିସ୍ତାନ ସହିତ କାଟ। ଏମିତିକି ଇଣ୍ଡିଆ ଲୋକ ପାକିସ୍ତାନ ସହିତ ଚାଟ୍ ବି କରିପାରିବେନି। କିମ୍ବା ବହୁତ ଜଣ ଅଛନ୍ତି ୟୁଟ୍ୟୁବର, ବ୍ଲଗର, ଏମାନେ ମଧ୍ୟ ଅଛନ୍ତି ଯେଉଁମାନେ ଚାଟ୍ କରୁଛନ୍ତି, ତ ସେଗୁଡ଼ା ବି ମଧ୍ୟ ବନ୍ଦ କର। ଯଦି ବନ୍ଦ କରିବ, ପୁରା ବନ୍ଦ କରିବ। ମାନେ ଏଇଟା କଥା ହେଲାନି, ମୁଁ ସୋମବାର ଦିନ ଆଇଁଷ ଖାଇନି, ମଙ୍ଗଳବାର ଦିନ ଖାଏ। ମୁଁ ସୋମବାର ଦିନ କୁକୁଡ଼ା ମାରେନି, ରବିବାର ଦିନ କୁକୁଡ଼ା ମାରେ। ଭାଇ, ଜୀବ ହତ୍ୟା ତ ପାପ ନା। ସୋମବାର ମାର କି ରବିବାର ମାର,